ଭେଣ୍ଡି କାଟି ଦେଇଛି। ଭେଣ୍ଡି ଆମ୍ବୁଲ ଖଟା ହେବ, ଆଳୁ ବି ମଧ୍ୟ ପଡ଼ିବ। ଆଉ ଏଠି ଭେଣ୍ଡି ଛାଣୁଛି, ଛାଣି ସାରି ମସଲା କଷିକିରି ତରକାରୀ କରିବି। ଏପଟରେ ଭାତ ବସିଛି। କାଲି ବାରିରୁ ଯାଇକିରି ଆଣିଲି ଭେଣ୍ଡି 2 କେଜି ଖଣ୍ଡେ ତୋଳିକି ଆଣିଲି, କଲରା 1 କେଜି ତୋଳିକି ଆଣିଲି, ଆଉ ପିଜୁଳି ପୁଳାଏ ଖଣ୍ଡେ କିଣିକି ମାନେ ତୋଳିକି ଆଣିଲୁ। ବର୍ଷାରେ ଭିଜି ଯାଇଛି। ଆଉ ମାର୍କେଟରେ ତ କିଛି ମିଳୁନାହିଁ ପନିପରିବା, ଯାଇ ହେଉନାହିଁ, ବର୍ଷା ପାଗ। ଆଜି ମଙ୍ଗଳବାର ଭିଡ଼ିଓଟା। ଆଉ ବାରିରେ ତ ଅମୃତଭଣ୍ଡା, କଖାରୁ ସବୁକିଛି ଅଛି, ପୋଇ, ପନିପରିବା। ମାର୍କେଟ 15 ଦିନ ମାସେ ବି ନହେଲେ କିଛି ଅସୁବିଧା ନାହିଁ। ବାରିର ପନିପରିବା ଚଳୁଛି। ଆଉ ବାରିର ପରିବା ରୋଷେଇଟା ମଜା ନିଆରା। ମାର୍କେଟ ପରିବା ବହୁତ ଛାଡ଼ିବ। ଆଉ ପରିଶ୍ରମ କରିବ, ଖାଇବ, ଭଲରେ ରହିବ। ମୋ ଜାଣିବାରେ ଭଲ। ମାର୍କେଟ ବ୍ୟାଗ୍ ନେଇକି ଦୌଡ଼ିକି ଯିବାଟା, ମେଘ ପବନରେ ଫେରିକି ଆସୁଥିବ, ମିଳୁନଥିବ, ପଚରା ମିଳିବ, କେଉଁଠି ଥିବ ନଥିବ। ସାମାନ୍ୟ ଟିକେ ପରିଶ୍ରମ କଲେ ନା ଖୁସିରେ ରହିବ ଆଉ ଭଲ ପନିପରିବା ଖାଇପାରିବ। ଭେଣ୍ଡି ଆଳୁ ଛାଣିଦେଲି, ଟମାଟର ଗୋଟେ ପକାଇବି, ଅଦା, ରସୁଣ, ଲଙ୍କା, ପିଆଜ ସବୁ ଜିରା ବାଟି ଦେଇଛି ଶିଳ ବଟା, ଆଉ ଲଙ୍କାଗୁଣ୍ଡ, କରି ପାଉଡ଼ର ପଡ଼ିବ। ଜିରା ପକାଇଦେଲି, ତାପରେ ବାଟିଦେବା। ଭେଣ୍ଡି ଆମ୍ବୁଲ ଖଟା, ଆମ୍ବୁଲଟା ପକାଇ ଦେଉଛି। ଭାତ, ଭେଣ୍ଡି, ଆଳୁ, ଟମାଟର, ଆମ୍ବୁଲ ଖଟା, ଝୁଡ଼ୁଙ୍ଗ ଛୁଇଁ ଭଜା, ପୋଟଳ ଭଜା, ରୁଟି।